ବର୍ତ୍ତମାନ ବର୍ଷା ଋତୁ ସମୟରେ ରାତିରେ ବିନା ବିଦ୍ୟୁତ ଆଲୋକରେ ଜୀବନଯାପନ କରିବା ଅତ୍ୟନ୍ତ କଷ୍ଟଦାୟକ। ଶୁଣିବାକୁ ବହୁତ କଷ୍ଟ, କିନ୍ତୁ ଏଭଳି ଅଭାବନୀୟ ଦୃଶ୍ୟ ଦେଖିବାକୁ ମିଳିଛି କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ ବ୍ଲକ ଅନ୍ତର୍ଗତ ଡୁମରକୁଡ଼ା ପଞ୍ଚାୟତର ବୋଡ଼ିପଡ଼ା ଗ୍ରାମରେ। ସ୍ୱାଧୀନତାର ଆଜକୁ 74 ବର୍ଷ ହେବ। ବୋଡ଼ିପଡ଼ା ଗ୍ରାମରେ ବିପିଏଲ୍ କାର୍ଡ ଥିବା ଗରିବ ଲୋକମାନେ ବିଦ୍ୟୁତ ଆଲୋକ ପାଇପାରୁନାହାନ୍ତି। ଟ୍ରାନ୍ସଫର୍ମର ଅଛି, ମିଟର ମଧ୍ୟ ଘରେ ଘରେ ଲାଗିଛି, କିନ୍ତୁ ବହୁତ ଦୁଃଖର ବିଷୟ, ଜଳୁନାହିଁ ବଲ୍ବ। ରାତି ହେଲା ବେଳକୁ ଅନ୍ଧାରରେ ବୁଦ୍ଧି ଦିଶୁନାହିଁ। ବୁଢ଼ୀମା ଜଣକ କହିବା ମୁତାବକ, ବିବାହ ହୋଇ ନାତି ନାତୁଣୀ ଦେଖି ସାରିଲୁଣି, କିନ୍ତୁ ନିଜ ଘରେ ବିଦ୍ୟୁତ କ'ଣ ଦେଖିନାହିଁ। ଚିନ୍ତା ଘେରୁଛି ବିଦ୍ୟୁତ ଆଲୋକ ପାଇବା ପାଇଁ। ପରିତାପର ବିଷୟ, ନିଜ ଜିଲ୍ଲାର ଶକ୍ତିମନ୍ତ୍ରୀ ଥାଇ ମଧ୍ୟ ଏପରି ଦୁର୍ଦ୍ଦଶା ଦେଖିବାକୁ ମିଳୁଛି। ପ୍ରଶାସନକୁ ଜଣାଇଲେ ମଧ୍ୟ କେହି ଶୁଣୁନଥିବା କହିଛନ୍ତି ଖୋଦ୍ ଗ୍ରାମବାସୀ। ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ବୋଡ଼ାପଡ଼ାବାସୀ। ନିର୍ବାଚନ ସମୟରେ ମିଥ୍ୟା ପ୍ରତିଶ୍ରୁତି ଦେଇ ଭୋଟ ହାତେଇବା, ବିଭିନ୍ନ ଉନ୍ନୟନ କାମ କରିବୁ, ତୁମ ପାଇଁ ଅମୁକ କରିବୁ, ସମୁକ କରିବୁ କହି କୁମ୍ଭୀର କାନ୍ଦଣା କାନ୍ଦି ଭୋଟ ହାତେଇ ନେଉଛନ୍ତି। ଭୋଟ ପରଦିନୁ ନିରୀହ ଜନତା ନେତାଙ୍କ ଫେରିବା ବାଟକୁ ଚାହିଁ ବସିଛନ୍ତି ବୋର୍ଦିପଡ଼ା ଗ୍ରାମବାସୀ। ରାତିରେ ଚନ୍ଦ୍ର, ଦିନରେ ସୂର୍ଯ୍ୟ ଛଡ଼ା ତାଙ୍କର ଆଲୁଅର ଭରସା ନାହିଁ। ବର୍ଷା ଦିନେ ବିଭିନ୍ନ ପ୍ରକାର ବିଷାକ୍ତ ସରୀସୃପ ଗୁଡ଼ିକ ଘରକୁ ପଳାଇ ଆସୁଛନ୍ତି। ବିଦ୍ୟୁତ ଆଲୋକ ନଥିବାରୁ ଛାତ୍ରଛାତ୍ରୀମାନଙ୍କ ପାଠପଢ଼ାରେ ବହୁତ ଅସୁବିଧାର ସମ୍ମୁଖୀନ ହେବାକୁ ପଡୁଛି ବୋଲି ଗ୍ରାମବାସୀ ପ୍ରକାଶ କରିଛନ୍ତି। ତଥାପି ଯେତେ କଷ୍ଟ ହେଲେ ମଧ୍ୟ ନିଜ ଭବିଷ୍ୟତକୁ ଆଖି ଆଗରେ ରଖି କର୍ମକୁ ଆଦରି ଦିନ ବିତାଉଛନ୍ତି ଗ୍ରାମବାସୀ। ଏପରି ଦୟନୀୟ ଅବସ୍ଥାକୁ ଦେଖି ପ୍ରଶାସନକୁ ଶୀଘ୍ର ପଦକ୍ଷେପ ନେବା ପାଇଁ ଜନସାଧାରଣଙ୍କୁ ଅନୁରୋଧ। କଳାହାଣ୍ଡିରୁ ପଦ୍ମନାଭ ଦାସଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।
ସତ୍ୟର ପରିଭାଷା, ନ୍ୟାୟର ସ୍ୱର, ଉନ୍ନତ ଓଡ଼ିଶାର ଉନ୍ମୁକ୍ତ ଦ୍ୱାର। ସତ୍ୟର ପରିଭାଷା, ନ୍ୟାୟର ସ୍ୱର, ଉନ୍ନତ ଓଡ଼ିଶାର ଉନ୍ମୁକ୍ତ ଦ୍ୱାର। ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର। ସାଇ ସତ୍ୟ ନ୍ୟୁଜ୍, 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 ସାଇ ସତ୍ୟ ନ୍ୟୁଜ୍। ସକଳ ଶକ୍ତିର ଆଧାର।